ନବବିବାହିତାଙ୍କୁ ଏଣିକି ସରକାରଙ୍କ ତରଫରୁ ମିଳିବ ଗୋଟିଏ ଉପହାର। ନବଦମ୍ପତିଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରିବାର ନିୟୋଜନ ପାଇଁ ସ୍ୱତନ୍ତ୍ର ଉପହାର ଦିଆଯିବ। କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ଯୋଜନାରେ ଦେଶରେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାରେ ମିଳିବ ଏହି ନବଦମ୍ପତି ଗିଫ୍ଟ। ଏ ସ୍ୱତନ୍ତ୍ର ପ୍ୟାକେଟରେ condom, oral contraceptive pill, pregnancy testing kit ସହିତ ପରିବାର ନିୟୋଜନ ସମ୍ପର୍କରେ ସୂଚନା ଥିବା ପୁସ୍ତିକା ବି ରହିବ। ତା ସହିତ ବିବାହ ପଞ୍ଜୀକରଣର ଫର୍ମ, ଟାୱେଲ, ଆଇନା, ପାନିଆ ଭଳି ଜିନିଷ ବି ରହିବ। ଆସନ୍ତା ସେପ୍ଟେମ୍ବରରୁ ଏ ଯୋଜନା ଆରମ୍ଭ ହେବ। ନ୍ୟାସନାଲ ରୁରାଲ ହେଲ୍ଥ ମିଶନ NRHM ଜରିଆରେ ଏହାକୁ ନବଦମ୍ପତିଙ୍କ ପାଖକୁ ପଠାଯିବ। ତ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହଯୋଗୀ, ଆମ ପ୍ରତିନିଧି ଚନ୍ଦନ ପାଇକରାୟ ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଏଇ ଗୋଟେ ନୂଆ ଯୋଜନା କରାଯାଇଛି ସରକାରଙ୍କ ତରଫରୁ, ଭଲ ଯୋଜନାଟିଏ ଭଳି ଲାଗୁଛି ଏବଂ ୟାର ଉଦ୍ଦେଶ୍ୟ କ'ଣ ରହିଛି ଜାଣିବା ପାଇଁ ଚାହିଁବୁ। କ'ଣ ଭାବି, କ'ଣ ଚିନ୍ତନ କରାଯାଇ ସରକାର ଏ ନିଷ୍ପତ୍ତି ନେଇଛନ୍ତି? କେମିତି ଇଏ ଲୋକମାନଙ୍କ ପାଖରେ ପହଞ୍ଚିବ? କ'ଣ କିଛି ୟାର ଆପ୍ଲାଏ କରିବା ପାଇଁ ପଡ଼ିବ? କ'ଣ କେମିତି ପ୍ରୋସିଜିଓର ରହିଛି ସେ ବାବଦରେ ବି ଜାଣିବା ପାଇଁ ଚାହିଁବୁ। କ'ଣ କ'ଣ ରହିବ ଏ ପ୍ୟାକେଜିଂରେ?
ଦେଖନ୍ତୁ, ଜନସଂଖ୍ୟା ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଯୋଜନା ପ୍ରସ୍ତୁତ କରାଯାଉଛି ଏବଂ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ଏନେଇକି ସଜେସନ୍ ମଧ୍ୟ ମଗାଯାଉଛି। ତା ଭିତରେ ଓଡ଼ିଶା ରାଜ୍ୟ ସରକାର ତଥା ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯଦି ଦେଖିବା, ଗୋଟିଏ ଅଭିନବ ପ୍ରୟାସ ବର୍ତ୍ତମାନ କରାଯାଉଛି। ଯେଉଁମାନେ ନବବିବାହିତ ଦମ୍ପତି ଅଛନ୍ତି, ସେମାନଙ୍କୁ ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପକ୍ଷରୁ ଗୋଟିଏ କିଟ୍ ଦିଆଯିବ, ଯେଉଁ କିଟ୍ରେ ଯିଏ ନବବଧୂ ଅଛନ୍ତି, ନବବଧୂଙ୍କୁ ସଜେଇ ହେଲା ଭଳି କିଛି ଉପକରଣ ରହିଛି, ଯେମିତିକି ସିନ୍ଦୁର, ଟିକିଲି ଠାରୁ ଆରମ୍ଭ କରିକି ପାନିଆ, ଆଇନା ଏବଂ ନେଲକଟର ଠାରୁ ଆରମ୍ଭ କରିକି ଏବଂ ଉଭୟ ଦମ୍ପତିକୁ ଦୁଇଟି ଟାୱେଲ। ଇଏ ଗୋଟିଏ ପଟେ ମନ ଖୁସି କରୁଥିବା ବେଳେ ଅନ୍ୟପଟେ ଯଦି ଦେଖିବା ଯେ ସଚେତନତା ବାର୍ତ୍ତା ଏବଂ ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ଯେଉଁ କଣ୍ଟ୍ରାସେପ୍ଟିଭ୍ ପିଲ୍ ଠାରୁ ଆରମ୍ଭ କରିକି ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଯାହା ଯାହା ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ରହିଛି, ସମସ୍ତ କିଟ୍ ଦିଆଯିବ। ଏବଂ ତତ୍ସହିତ ଗୋଟିଏ ଗାଇଡ଼ଲାଇନ୍ ଯାହା ରହିଛି, ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ପୁସ୍ତିକା ଯେଉଁ ରହିଛି ଯେ କିଭଳି ଭାବେ ଆପଣ ଜନସଂଖ୍ୟା ନିୟନ୍ତ୍ରଣ କରିପାରିବେ, ବିବାହର କେତେ ଦିନ ପରେ ଆପଣ ଯେଉଁ ରହିଛି ପିଲା ଛୁଆ ପାଇଁ ରଖିପାରିବେ, ଯୋଜନା ରଖିପାରିବେ। ଅନ୍ତତଃ ପକ୍ଷେ ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଉଛି ଯେ ବିବାହର 2 ବର୍ଷ ପରେ ଆପଣ ଯେଉଁ ରହିଛି ଯେ ଚାଇଲ୍ଡ ପାଇଁ ପ୍ଲାନ୍ କରନ୍ତୁ। ଏମିତି ହେଲେ ନିଶ୍ଚିତ ଭାବେ ଯଦି ଦେଖିବା ଯେ ଗୋଟିଏ ପଟେ ଆପଣଙ୍କର ଆର୍ଥିକ ଦିଗ ସ୍ୱଚ୍ଛଳ ହେବ ଏବଂ ଅପରପକ୍ଷରେ ଆଉ ଗୋଟିଏ ଦିଗ ମଧ୍ୟ ଦେଖିବା ଯେ କିଭଳି ଭାବେ ପପୁଲେସନ୍ ମଧ୍ୟ କଣ୍ଟ୍ରୋଲ ହୋଇପାରିବ। ତତ୍ ସହିତ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ପ୍ରତ୍ୟେକ ଯେଉଁମାନେ ବିବାହ କରୁଛନ୍ତି, ସେମାନେ ପଞ୍ଜୀକରଣ କରିବା ପାଇଁ ବାଧ୍ୟ ଯେତେବେଳେ କୁହାଯାଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ଯେତେବେଳେ କୁହାଯାଉଛି ଯେ ଯେଉଁମାନେ ବି ବିବାହ କରୁଛନ୍ତି, ବିବାହ
ପଞ୍ଜୀକରଣ କରିବାଟା ନିହାତି ବାଧ୍ୟତାମୂଳକ ଏବଂ କରିବା ଉଚିତ ବି। ଚନ୍ଦନ, ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଯେମିତି ପଞ୍ଜୀକରଣ ଫର୍ମ, ତା ଦେହରେ ବିବାହ ପଞ୍ଜୀକରଣ ଫର୍ମଟି ମଧ୍ୟ ସେ ଉପହାର ଭିତରେ ରହିବ। ଯଦି ଜଣେ ବ୍ୟକ୍ତି ପଞ୍ଜୀକରଣ ବିବାହର କରିନି, ସରକାରଙ୍କ ପାଖରେ ସେ ଖବର ନାହିଁ ଯେ ସେ ବିବାହ କରିଛି ନା ବିବାହ କରିନି, ସେ କ୍ଷେତ୍ରରେ ଜଣେ ଲୋକ ପାଖରେ ଇଏ ଉପହାରଟି ସରକାରଙ୍କ ତରଫରୁ ସେ ବିବାହ କରିସାରିବା ପରେ ପହଞ୍ଚିବ କେମିତି? ପ୍ରୋସିଜିଓର କ'ଣ?
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଯଦି ଦେଖିବା ଯେ ୱାର୍ଡରେ ବର୍ତ୍ତମାନ ଆଶା କର୍ମୀମାନେ କାର୍ଯ୍ୟ କରୁଛନ୍ତି ଏବଂ ଆଶା ଯେଉଁ କର୍ମୀମାନଙ୍କୁ ପୂର୍ବରୁ ମଧ୍ୟ ଟ୍ରେଣ୍ଡ ଅପ୍ କରାଯାଇଛି, ପୂର୍ବରୁ ମଧ୍ୟ ତାଲିମ ଦିଆଯାଇଛି ଯେ ଯେଉଁମାନେ ନବଦମ୍ପତି, ଯେଉଁମାନେ ବିବାହ କରୁଛନ୍ତି, ସେମାନଙ୍କର ପଞ୍ଜୀକରଣ ବ୍ୟବସ୍ଥା ସହିତ ସେମାନେ କିଭଳି ଭାବେ ଆଗକୁ ଫ୍ୟାମିଲି ପ୍ଲାନିଂ କରିବେ, ତାକୁ ନେଇକି ସେମାନେ ପୂର୍ବରୁ ମଧ୍ୟ ଏଇଭଳି ଭାବେ କାର୍ଯ୍ୟ କରୁଛନ୍ତି। ତେଣୁ ସେମାନଙ୍କୁ ବର୍ତ୍ତମାନ ଯେଉଁ ଆଶା କର୍ମୀମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆହୁରି ଗୋଟିଏ ଅତିରିକ୍ତ ଦାୟିତ୍ୱ ଦିଆଗଲା ଯେ ଯେଉଁମାନଙ୍କର ବର୍ତ୍ତମାନ ନବଦମ୍ପତି ଯେଉଁମାନେ ବିବାହ କରୁଛନ୍ତି, ସେମାନଙ୍କୁ ଯାଇ ତାଙ୍କ ଘରେ ଏଇ କିଟ୍ଟି ଆଶା କର୍ମୀ ପହଞ୍ଚେଇବେ।
ତ ଦାୟିତ୍ୱ ଆଶା କର୍ମୀଙ୍କର, ଯେଉଁ କଥା ଆପଣ କହିଲେ ଚନ୍ଦନ, ଯେ ତାଙ୍କ ପାଖରେ ଗୋଟେ ଅତିରିକ୍ତ ଦାୟିତ୍ୱ ସେମାନଙ୍କୁ ଦିଆଗଲା ଯେ ସେଇମାନେ ଯେଉଁମାନେ ନବବିବାହିତ ସେମାନଙ୍କର ଚିହ୍ନଟ, ସେମାନଙ୍କୁ ଚିହ୍ନଟ କରିବେ, ସେମାନଙ୍କର ତାଲିକା ରଖିବେ, ସେମାନଙ୍କ ପାଖରେ ଇଏ ଉପହାରଟି ସରକାରଙ୍କ ତରଫରୁ ପହଞ୍ଚାଇବା ତାଙ୍କର ଦାୟିତ୍ୱ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଓ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ରୁ ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ରହିଥିଲେ।